ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଏଇ ଜାଗା ଆଜି ଦାରିଙ୍ଗବାଡ଼ି ଛାଡ଼ୁଛୁ, ପଳେଇମୁ ଆଜି, ରିଟର୍ଣ୍ଣ କରୁଛୁ ଘରକୁ। ଆଉ ରାସ୍ତାରେ କୁଆଡ଼େ କୁଆଡ଼େ ବୁଲି ବୁଲିକି ଯିବୁ ଦେଖେଇମୁ। ଆଉ ଚାଲିଲୁ, ଆମର ପ୍ୟାକିଂ ଫ୍ୟାକିଂ ସବୁ ହେଇଗଲା। କାଲି ରହିଯାଇଥିଲୁ, 2 ଦିନ ଏଇଠି ରହିଲୁ, ପଳେଇବା। ଆଉ ଦେଖ ଦିଅନ୍ତୁ ଏପଟିକା ନେଚର୍ ଭିଉ ଟିକେ ଦେଖିଦିଅନ୍ତୁ। ଖରାଟା ବହୁତ ପ୍ରବଳ ପଡ଼ୁଛି ଏଠି। ଚାଲନ୍ତୁ, ଆମର ସବୁ ଫଟୋ ସୁଟ୍ ଚାଲିଛି, ସମସ୍ତେ କରୁଛନ୍ତି। ଚାଲ ଗାମିନୀ, ହାଏ କରିଦେ।
ହାଏ।
ଆମେ ଆଜି ଭାଗିଲୁ, ଲାଷ୍ଟ ଡେ, ଆଜିର ଲାଷ୍ଟ ଡେ, ଫଟୋ ସୁଟ୍ ଚାଲିଛି, ଦେଖ ଦିଅନ୍ତୁ।
ଇଆଡ଼କୁ ଆଗକୁ ହଁ।
ହଁ, ଚାଲନ୍ତୁ ଆମେ ଯିବା।
ହଁ, ଆସୁନୁ।
ଯାହାର ଶିଖିବାର ଅଛି ପୋଜଟା ନେଇଯାଆନ୍ତୁ।
କଣ? ଆସୁନୁ।
ହଁ,
ସେ ଉଠଉଛନ୍ତି। ସେ ଦି ଜଣ ଉଠଉନା।
ଚାଲ।
ଯୋଉ ଏଇଟା ଖୋଲି ଦଉଛନ୍ତି ବସଷ୍ଟାଣ୍ଡ।
କ'ଣ ହେଇଛି? ଆମେ ଚାଲିଲୁ ହୋଟେଲକୁ ଟିଫିନ୍ ଖାଇବା ପାଇଁ। ଆସ ଆସ ଆସ। ଏଠିକା କ'ଣ ଟିଫିନ୍ ଦେଖିବା ଆଉ ଟେଷ୍ଟ। ମୋ ପତ୍ରରେ ଖୋଜିଲା କ'ଣ ଘୁଗୁନି ଦଉଛନ୍ତି, ଉପମା ଦଉଛନ୍ତି, ସବୁ ଦଉଛନ୍ତି।
না, নেট নেই, বিএসএনএল ছাড়া কোনো নেট নেই।
ଆମେ କୋଉଠି ବସିବା? ହାତ ଧୋଇବା, ହାତ। କାହିଁକି ମନ ଦୁଃଖ କରି ସବୁ ବସିଛ?
ଦେଖେଇ ଦିଅ ପୁରୀ, ଡାଲି ଆଉ ସମ୍ବର।
ଆମର ପୁରୀ, ହଁ, ବରା, ସମ୍ବର ପଡ଼ିଲା, ସମ୍ବର ଚଟନି, ଘୁଗୁନି। ଆମେ ସମସ୍ତେ ସାଙ୍ଗ ହେଇ ଖାଇବୁ ନା ଏକା ଖାଇବୁ?
ଖାଉନ।
ସାଙ୍ଗ ହେଇକି ଆସିଛୁ।
ଖାଇଦିଅ, ତମେ ଶୁଖିଯିବ।
ଖାଉନ।
ତମର ଆସୁ।
ଟେଷ୍ଟ କରି କଣ କାମିନୀ,
କଣ ଲାଗୁଛି? ଏଇଥିରେ ସେ ଚଟନି ଫଟନି ସବୁ ପକେଇ ଦେଇଛନ୍ତି। ଏଇଥିରୁ ବରା ନେଇଯାଉନ ଦିଟା।
ଦଉଛନ୍ତି ପା।
ନାଇଁ, ମୁଁ ଏତେ ଖାଇପାରିବି ନ ଖାଇବି କଣ?
କେମିତି ଲାଗୁଛି?
ଚଟନି, ସମ୍ବର, ବରାଟା।
ଭାଉଜ, ଖାଇଦଉନ।
ନା, ମୁଁ ଖାଇବିନି।
ସେ ବିସ୍କୁଟ ଖାଇଦବ।
ବରା ଭଲ ଅଛି, ସଫ୍ଟ ଅଛି। ଦଶିଆ ଖାଇ ବାନ୍ତି କରିକି ବସେ। ଦୂର ବାଟ ଯିବୁ, ପାଖ ବାଟ ହେଇକି ଯାଇକି ଓହ୍ଲେଇ ପଡ଼ିବୁ ସାଙ୍ଗେ ସାଙ୍ଗେ।
ଭଲ ଲାଗୁଛି।
ନା।
ବରାଟା ମସ୍ତ ହେଇଛି, ଘୁଗୁନିଟା ତ ଭଲ ଲାଗୁଛି।
ମୋର ପା ସବୁ ମିଶିଯାଇଛି, ମାନେ ମିଠା ଚଟନି, ସେ ଚଟନି ଆଉ ଇଏ ସବୁ ମିଶେଇଛନ୍ତି।
ଆଉ ଉପମା ଟିକେ ଖାଉନୁ, ଉପମା ଟିକେ ଖା, ଭଲ ଟେଷ୍ଟ ହେଇଛି।
ଦି ଜଣ ଗୋଟେ ଥାଳିରେ।
ଦାରିଙ୍ଗବାଡ଼ିରେ ଗୋଟେ ଭଲ କଣଟା ଟିଫିନ୍ ସେଣ୍ଟର ଆମେ ଖାଉଛୁ ଆଉ। ଟିକେ ଟିଫିନ୍ ସେଣ୍ଟର।
ଆଚ୍ଛା, ବରାଟା ଖାଲି ବଢ଼ିଆ ହେଇଛି ସବୁଠୁ।
ବରା ବଢ଼ିଆ ହେଇଥିଲା,
ବରାଟା ସବୁ ଉଡ଼େଇ ଦେଇଗଲେ ସମସ୍ତେ।
ବଢ଼ିଆ ଲାଗେ।
ଭାଇଙ୍କର ବରା ଉପରେ ବରା ଅର୍ଡ଼ର ଚାଲିଛି।
ବରାଟା ଏକ ନମ୍ବର ପୁରା।
ସେଇଟା ସିଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ବସିଛନ୍ତି।
ଗାରି ଗାରି ବରାକୁ ଏପଟେ କହନ୍ତି ଗାରି।
ହଁ, ଏଠି ଦାରିଙ୍ଗବାଡ଼ିରେ ବରାକୁ କୁହନ୍ତି ଗାରି।
ଛୋଟିଆଟେ ଛୋଟିଆଟେ ତାତିଛି।
ଏ ବା,
ଏଇଟା କେମିତି ଅଛି?
ଏଇଟା ଭଲ ଟିକେ ଆଉଛି।
ଏଇଆ ମାଛ।
ଚାଲ ଚାଲ, ଦେଖନ୍ତୁ, ଏଇଠି ଆସିକି ଖାଇଲେ। ବଢ଼ିଆ ଟିଫିନ୍ ହେଇଥିଲା, ବରା ଫରା ଖାଇକି ମାଇଣ୍ଡ ଫ୍ରେଶ୍ ହେଇଗଲା।
ସେ ସେଠିକି ଗଲେଣି ଚାହା ପିଇବାକୁ।
କୁଆଡ଼େ ଗଲୁ? ଆଉ ଚା ପିଇବା ପାଇଁ ଗୋଟେ। ଚାଲନ୍ତୁ, ଆମେ ଖାଇକି ତ ଖୁସି ହେଇଗଲୁ, ଭଲ ହେଇଥିଲା।
ଗାଡ଼ି କଣ ଖୋଲା ଅଛି କି?
ହୋଟେଲ ସାଇନ୍, ହୋଟେଲ ସାଇନ୍ ନା?
ସାଇ
ହୁଁ,
ଦେଖେଇ ଦିଅ।
ଏଠିକି ପଳେଇ ଆସିବେ, ବଢ଼ିଆ ଖାଇବା, ଟିଫିନଟା କିନ୍ତୁ ମସ୍ତ। ଆଉ କେଉଁଠି ଆମେ ଜାଣିନୁ, କିନ୍ତୁ ଏଇଟାରେ ଆମକୁ ତ ବଢ଼ିଆ ଲାଗିଲା। ଆପଣ ଆସିକି ଖାଇପାରିବେ। ଆଉ କୁଆଡ଼େ କୁଆଡ଼େ ଯାଉଛୁ କହୁଛୁ ଘାଟି।
ମାନେ ଏବେ ଆଉ।
ଓ ହେଇ।
ସେ ଯୋଉ ଆଉ ପଛ ଗାଡ଼ି ବାଲାଙ୍କୁ ଭୋକ ଲାଗିଲାଣି। କୋଳି ଆଣିଛୁ, ବର କୋଳି ଦେଖନ୍ତୁ। ଆଠ କୋଳି ନା?
କୋଳିଟା ଭଲ ଲାଗୁଛି ନା?
ହୁଁ, ମିଠା ଲାଗୁଛି।
ସେଟା ମୁଁ ଏ ଖାଲି ଶୁଖିଲା ଥିଲା, ଖରାପ, ଭଲ ଲାଗୁନଥିଲା ଟେଷ୍ଟ। ସେଇଟା କହିଲେ ଏଇଟା ନେଇ।
କୋଳି ଆଚାର ଆଣିଲ ନା କଣ?
କୋଳି ତା ଦେହରେ ମସଲା ଦେଇକି ନେଇ ଆସିଛନ୍ତି।
ଲୁଣ ଦିଆହେଇଛି, ଲୁଣ ଲଙ୍କା।
ନା, ସେଇଟା ଭଲ ଲାଗିବ।
ନଉନାହାନ୍ତି ଭାଇ।
ନା, ମୁଁ କୋଳି ଖାଏନି। ଫଳ କିଛି ଦେବି।
ଆଉ ବନ୍ଧୁ
ଫଳ କିଛି ଖାଆନ୍ତିନି।
ମୁଁ କେମିତି ବଢିବି ମୁଁ ଜାଣିନି।
ବଢ଼ିଆ ଟେଷ୍ଟି।
ବଢ଼ିଆ ଲାଗୁନି?
ହୁଁ, thank you.
ହୁଁ।
ସନ୍ଧ୍ୟାବେଳେ ଗୋପାଳପୁର ସି ବିଚ୍ ରଖ। 9ଟା 10ଟା ପର୍ଯ୍ୟନ୍ତ ରହିବ।
ଆମେ ଗୋପାଳପୁର ପହଞ୍ଚା ପହଞ୍ଚା ହେଇଗଲୁଣୁ ଦିଲୀପ କହିଲା ଭଳିଆ।
1 କିଲୋମିଟର ଆଉ ଅଛି ଆଉ।
ହଁ, ଆଉ 1 କିଲୋମିଟର ଅଛି। କୋଳି ଗୁଡ଼ା ସବୁ ଆଣିକି ଖାଇଦେଲୁ, ରାଗ ପାଟି ପଡୁଛି। ଚାଲନ୍ତୁ ଦେଖିବେ ଗୋପାଳପୁର ସି ବିଚ୍।
ଦେଖିକି ରଖୁ।
କଙ୍କଡ଼ା ଖାଇବେ ଆଉ ମାଛ ଖାଇବେ, ଆଉ କ'ଣ ଖାଇବେ?
ହେଲା, ଆଉ କଣ ଖାଇବୁ?
ଗୁରୁବାର ଆମେ ଆଉ କିଛି ଖାଇପାରିବୁନି। ଚାଲନ୍ତୁ ଯିବା।
ଭାଇ ଏକୁଟିଆ ଖାଇବେ, ଆଉ ସବୁ ଆଉ ଆମେ ଅନେଇବା ଖାଲି।
ଗୁରୁବାର ଗୁରୁବାର।
ଏ ଜେଣ୍ଟସ ପାର୍ଟି କିଏ ଖାଇବେ।
କୋଳିରେ କଣ ଲୁଣ ପଇଲା ଖାଇବୁନି?
କୋଳିଟା କ'ଣ ଆଇଁଷ?
ତେଲ ପଡ଼ିଛି, ସୋରିଷ ତେଲ।
ସେଟା ବାହାରକୁ ଆସିଛୁ ନା, ବାହାରକୁ ଆସିଛୁ, ଚଳେଇ ଦବୁ।
ଗୁରୁବାର କେତେ ଜିନିଷ ବାରଣ ହୁଏ ଜାଣିଛ?
ଆଉ ବାହାରେ କ'ଣ ଖାଇବୁ?
ସକାଳୁ ତ ଖୁଆଇଦେଲ ଆଉ।
ହେଇଗଲା ଗୋପାଳ।
ଆମେ ମୁଁ ଆଉ ରାଜି ନୁହଁ।
ଦେଖ ସେ ବଲ୍ଟା କେତେ ସୁନ୍ଦର। ଦେଖ ଦେଖ ଦେଖ, ବଲ୍ଟା ଦେଖ ଦେଖ ଦେଖ।
ବାପା, ଆମ ଘରେ ଭାରି ଅସୁବିଧା ହେଲା।
ଦେଖ, ବଢିଆ ଲାଗୁଛି ବଲ୍ଟା। ଦେଖୁନା ବଲ୍ଟା,
କଣ ଦେଖିବି?
ଏଇ ବଲ୍,
କୋଉ ବଲ୍?
ଏଇପଟେ
ଏଠି ବି ଷଣ୍ଢ ଶୋଇଛନ୍ତି। ଷଣ୍ଢ ବଢିଆ ଦେଖାଯାଉଛି ଏଗୁଡା ସବୁ।
ଶିବ ମୂର୍ତ୍ତିଟା ୱାଓ, ମସ୍ତ ହେଇଛି।
ଏଇଠି ଆଇଲା ବେଳେ ଫଟୋ ଉଠିବା।
ଗୋପାଳ ବଢିଆ ଲାଗୁଛି।
ନଡୁଠୁ ଯାଇଛି ଖାଲି ଇଏଟା
ବଢିଆ ହେଇଛି।
ୱାଓ, କଣ?
ବଢିଆ ହେଇଛି।
ବାତ୍ୟା।
ହଁ, ବାତ୍ୟା ହଉଛି ର। ଫାଇଲିନ୍ ନା କୋଉଟା ହେଲା?
ହଁ, ଗୋପାଳପୁର ସି ବିଚ୍ରେ ଲ୍ୟାଣ୍ଡଫଲ୍ ହୁଏ।
ହଁ, ଫାଇଲିନ୍ ଥିଲା ପୁରୀ ଏଠି।
ନା, ସେଟା ଫନି ଥିଲା।
ଫନି।
ଭାଇ ବୋଧେ ମାଛ ଆଣୁଛନ୍ତି। ମାଛ ଭାଇ, ମାଛ କୋଉଠୁ? ଗୋପାଳପୁର ସି ବିଚ୍,
ଦେଖିପାରୁନି।
ସି ବିଚ୍
ହଁ, ଦେଖୁଛୁ, ଆମେ ନିଜେ ବୁନଉ ଚାଲି।
ଆମେ ଏଇପଟରେ ଯିବା ଗାଡ଼ିରେ।
ଓ ଗାଡି ଏଇଟା ଭଲ ଲାଗିବ ସତରେ।
ମସ୍ତ।
ଆଉ
ଲୋକମାନେ ଖରା ପାଇଁ କମ୍ ଅଛନ୍ତି। ଦେଖନ୍ତୁ, ମଉସା ମାନେ ସବୁ ମାଛ ଏବେ ନେଇକି ଆସୁଛନ୍ତି।
ଯୋଉଟା ମାଇଲେ ସେଇଟା ତ।
ଗୋପାଳପୁର ସି ବିଚ୍। ଆମେ ଆସି ଗୋପାଳପୁର ସି ବିଚ୍ରେ ପହଞ୍ଚିଗଲୁ। ମାଛ କିଣିଲୁ, ମାଛ ଦେଖିବା। ଚାଲନ୍ତୁ ଗୋପାଳପୁର ମାଛ ସେଣ୍ଟରରେ।
ସମୁଦ୍ର ଭିତରକୁ ଯିବାନି।
ଏମିତି ଏମିତି ମାଛ ଧରିକି
ହଁ, ସେଠି ଆସି ଏଠି ପଳେଇଲା।
ଦେଖିବା ମାଛ ଟିକେ। ଶୀତଳ ଗୃହ ଏଟା, ଶୀତଳ ଗୃହ, ଜାଲ ଗୃହ, ଜାଲ ମରା। ମାଛ ଦେଖନ୍ତୁ, ମାଛ ଧରିକି ସବୁ ଛିଡ଼ା ହେଇଛନ୍ତି ଗୋଟା ଗୋଟା। ଆମେ ତ ନେଇପାରିବୁନୁ ମାଛକୁ।
ఇక్కడ ఉంచుకొని కానా కడతాలు పెద్ద నువ్వు అక్కడ దాకా వెళ్ళావు.
ମାଛ ଇଏ କି ମାଛ? ସେଇ ଯୋଉ ଟାଣଟା, ଇଏ ଲମ୍ବ ଲାଞ୍ଜି ନା ତୋଡ଼ି ତୋଡ଼ି?
ମୁଁ ତୋତେ କହିଦେବି ତା ନାଁ ଗୁଡ଼ା।
କ୍ଷୀର ଏଇଟା ଅପନା ମାଛ।
ନା ପଚାରୁନ, ଇଏ ତୋଡ଼ି ନା?
ଏଇଟା ତୋରି ମାଛ ବା।
ନାଇଁ,
ହଁ, ଲମ୍ବ ଲାଞ୍ଜି।
ଏ ଅଲଗା ସବୁ।
ହଁ,
ବଢିଆ।
କେଡ଼େ କେଡ଼େ ମାଛ ସବୁ। ସେ ନାଲି ମାଛଟା କି ମାଛ ଏଇଟା? ଏଇ ନାଲିଟା ନା, ନାଲିଟେ ପୁରା ପା ନାଲିରେ।
ଏଇ ଗୋଟେ ହଳଦିଆ ହଳଦିଆ ମାଛ।
କେତେ ସାରା ମାଛ। ଏଇଟା କି ମାଛ?
ପାରା ସବୁ।
ହଁ, ମାର ପାର।
ପାରା ମାଛ। ପାର ପାର।
ଏଇଟା ପଡ଼େ, ଏଇଟା ପଡ଼େ।
ଏଇଟା କ'ଣ?
ସେଇ ଗାଛଟା ଭଲ।
ଏଇଟା ତା ଇଏ ଭଳିଆ ବାହାରିଛି। ମାଛ ମାନେ ସବୁ ମରିଯାଇଛନ୍ତି, ଆମେ ନେଇକି ଯାଇପାରିବୁ।
ସରକାରୀ ଏଇଟା ସରକାରୀ।
ନେଇଥାନ୍ତୁ, ନେବୁନୁ। ଚାଲନ୍ତୁ ସି ବିଚ୍ କତିକି ଯିବା। ଆଉ ତ କାହିଁ ଛୋଟ ମାଛ ନାହିଁ, ସକାଳୁ ସବୁ ସେଲ୍ ହେଇଯାଇଛି, ସକାଳୁ ସବୁ ସେଲ୍ ହେଇଯାଇଛି।
ତାର ସବୁ ଟାଇମ୍ ଅଛି।
12ଟା 12:30 ଗୋଟେ।
ଗୋଟେ ତାର କଣ ଗୋଟେ ହେଇଯାଇଥିବ।
ତମେ କହିବନି କିଛି? ଆମେ ମାଛ ଦେଖିଲୁ, ମାଛ ସବୁ ମରିଯାଇଛନ୍ତି।
କଣ କହିବି,
ଦିଲୀପ, କଣ କହୁନା?
ବୁଲି ବୁଲି ପୁରା ସକାଳ
ମାଛ ଦେଖିଲୁ, କିନ୍ତୁ ଆମ ଫେଭରେଟର ମାଛ ନଥିଲା, ସେଥିପାଇଁ ଆମେ ଆଣିପାରିଲୁନୁ ଆଉ ପଳେଇ ଆସିଲୁ ଆଉ।
କଙ୍କଡ଼ା ବି ନଥିଲା। ସେ ପୁରା ହିରୋ ହେଇଗଲେ ଚଷମା ପିନ୍ଧେଇକି।
ଯିଏ ବ୍ଲଗ ଦେଖୁଛି।
ଆହୁରି ବଢିଆ ଲାଗେ।
ବଢିଆ ଲାଗେ।
ଆମେ ଆସୁଛୁ,
ତଳକୁ ତଳକୁ ତଳକୁ।
ହଁ, ହଉ ଆସନ୍ତୁ, ଆପଣ ବି ଆସନ୍ତୁ କହିଲେ ବଢ଼ିଆ ଲାଗେ ସନ୍ଧ୍ୟାବେଳେ। ଚାଲନ୍ତୁ ଗୋପାଳପୁର ସି ବିଚ୍।
ଓ ସେଠି ଯିବା ପଡିଥିଲା
ଦେଖନ୍ତୁ କେତେ ସବୁ ଦୋକାନ ପଡ଼ିଛି,
ସେପଟେ ଦେଖିବ ନା, ସେଆଡ଼େ ହଉଛି, ସେପଟରେ ଆସିଲେ ସେପଟକୁ ଯିବାକୁ।
ଦି ପଟ ସାଇଡ୍ ସବୁ ଦୋକାନ, ଫଟୋ ସୁଟ ଚାଲିଛି।
ତଳ ବାଟେ ପଳେଇ
କଣ ବହୁତ ବାଟ, ବୁଝିପାରୁଛନ୍ତି? ବହୁତ ବାଟ।
ଏଇ ପୁଅ ପାଇଁ ଏଠୁ କଣ ନବା ହେଲା
କଣ ଚାଲ ଆମେ
ନା?
ତଳ ବାଟେ ପଳେଇ ଆସୁନୁ।
ହଁ, ଯିବା, କଣ ହେଲା, ଯିବା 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 ଯିବା।
2 କିଲୋମିଟର ଦୂର ଭାଇ, 2 କିଲୋମିଟର।
ପୁରା
ବା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଆମେ ବାଁ ପଟେ
ତାପରେ ମୁଁ ବି
ଗୋପାଳପୁର ସି ବିଚ୍ ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଚପଲ ଦେଖିଛ, ବଢିଆ ଲାଗୁଛି।
ମୁଁ ଚପଲ ତ ଓଦା କରିଦେଲି ଭିତରେ ଜିନିଷ
ପାଣି ଭିତରକୁ ଯିବା, ଟିକେ ପଶିକି ବୁଲିକି ଆସିବା। ଗୋଟେ ଗଗଲେସ୍ ଥାନ୍ତା, ମଜା ଲାଗିଥାନ୍ତା ନା?
ମାଗିକି ନେଇ ଆସ।
ନା, ଟୋପି। ପାଣିର ମଜା ନିଅନ୍ତୁ। Two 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 two. ଆପଣମାନେ ବି ଆସନ୍ତୁ, ଗୋପାଳପୁର ବୁଲି ଯାଆନ୍ତୁ, ବଢ଼ିଆ ଜାଗା। ହଁ, ମୁଁ ସମସ୍ତଙ୍କଠୁ ବୁଝିଥିଲି, କହିଲେ ଭଲ ଜାଗା ନା, ଭଲ ଜାଗା ନା, କିନ୍ତୁ ବଢ଼ିଆ ଜାଗା।
କିଏ କହିଲା ଭଲ ନୁହଁ?
ସବୁ କହିଲେ ହେଲେ କିଛି ନାହିଁ ସେଠି କିନ୍ତୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ହଁ, ମୁଁ ତ ଦେଖୁଛି ଦାରିଙ୍ଗବାଡ଼ିଠୁ ଏଠି ଭଲ ଲାଗିଲା ଆମକୁ।
ହଁ, ଦାରିଙ୍ଗବାଡ଼ି ଭଲ ଅଛି, ନେଚର ଭଲ ଅଛି, କିନ୍ତୁ ଟିକେ
ନେଚର ଭଲ, ହଁ, ଥଣ୍ଡା ହେଇନଥିଲା ବୋଲିକି ଆମକୁ ଫିଲ୍ ହେଇପାରିଲାନି ସେ ଜିନିଷଟା।
ଥଣ୍ଡା କମ୍ ଥିଲା ଦାରିଙ୍ଗବାଡ଼ିରେ। ଆମ 3 ଦିନିଆ ଟୁର୍ କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ଯିବା। ଢେଉ କେତେ ଜୋର ଆସୁଛି।
ଦେଖି ଦଉନୁ।
ଆମ ଭିଡିଓ।
ହେଲା।
ପାଣି ଆସ, ପାଣି ଆସ।
ଆମ ଏପଟେ ଯାଇକି ଭାଇ କହୁଛନ୍ତି।
ନେଇଯାଇଛ। ଏଇ ମୁଣ୍ଡ ଟିକେ ଢାଳି ଦେ, ଥଣ୍ଡା ହେଇଯିବ, ଢାଳି ଦେ। କଣ କହୁଛୁ? ମୁହଁ ଟିକେ ପକେଇ ଦଉନୁ।
ଦେଖନ୍ତୁ, ଯାହାର ରହିବାର ଇଚ୍ଛା ଅଛି ଏଠି ଆସିକି ରହିପାରିବ, ହୋଟେଲ ଫୋଟେଲ ଅଛି, ବଢିଆ ଜାଗା। ଚାଲନ୍ତୁ। ହଁ, ୱାଣ୍ଡରଫୁଲ ଗୋପାଳପୁର।
ହେଇଗଲାଣି। ଏଇ ପୁଅ ପାଇଁ କ'ଣ ନେଇଯିବା ଟିକେ। ଏଇଟାକୁ ନବା, ସେ ଶିଖିବ।
ଏଇଟାକୁ କ'ଣ ଏଇଟା ହବ?
ହଁ, କଲର ଜାଣିବ, ୟେଲୋ।
କେମିତି ନ ଆସିଲେ?
ପଚାର, କଣ କହୁଛନ୍ତି ପଚାର।
ଲିପନ।
କେତେ କହିବେ? କେତେ?
ଗୋପାଳପୁର ବଢ଼ିଆ ଜାଗା, ମତେ ତ ଭଲ ଲାଗିଲା। ଦେଖନ୍ତୁ ଏଇଠି ଗୋପାଳପୁର ସି ବିଚ୍।
ସେପଟ ଲଜିଂ ହୋଟେଲ।
ଏଇଠି ବସିପାରିବ ବି ସନ୍ଧ୍ୟାବେଳେ, ବଢ଼ିଆ ମଜା ଲାଗିବ। ବଢ଼ିଆ ଜାଗା।
ଆମେ।
ଖରା ପ୍ରବଳ ପଡୁଛି, ଭୋକ ବି ଲାଗିଲାଣି, ଖାଇବା। ଗୋପାଳପୁରକୁ ବାଏ ବାଏ କରିଦେବା। ବୋଟିଂ ବି ହେଉଛି, ବୋଟିଂ କରିପାରିବ। ଏଇଠି ଭଲ ହେଇଛି, ଶୌଚାଳୟ ଅଛି ଏଠି, ଗାଧେଇକି ସେଇ ଶୌଚାଳୟ ଦେଖନ୍ତୁ ଏଇଠି, ଏଇଟା ସେଇଟା ଶୌଚାଳୟ। ସମୁଦ୍ର ଏଠି ଗାଧେଇ ପାରିବେ, ଗାଧେଇକି ଆସିକି ଶୌଚାଳୟରେ ବି ଗାଧେଇ ପାରିବେ। ତ ଖାଇବା ପାଇଁ ବିକଳିଆ ହେଇଗଲାଣି ଛୁଆଟା। ମୁଁ ତ ଖାଇବା ପାଇଁ ଆସିଛୁ ବାୟା ହୋଟେଲ। ଦେଖନ୍ତୁ, ଏ ବ୍ରହ୍ମପୁରରୁ ବାହାରି ଯାଇଛୁ। ଖାଇବା, ଭୋକ ପ୍ରବଳ ହେଲାଣି, ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। କ୍ୟୁଟ୍ ହେଇଛି ନା, ଧଳା ବିଲେଇ।
ମତେ କାଇଁ ମନ କହୁନି ଖାଇବାକୁ।
ଖାଇବୁନୁ?
ଅଛି, ଏଇଟା ଗ୍ୟାରେଣ୍ଟି।
ହଁ, ଇଚ୍ଛା ଅଛି, ତାଙ୍କୁ ମନା କରିଦେବି।
ଖାଇବରେ ଏଇଟା ହଉଛି କଥା।
ଖାଉନୁ, ତୁ ମନା କରିବୁ।
ହାଇ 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 ହାଇ, କଣ କହୁଛୁ?
ଖାଇଦେବା ଦିନେ ଆଜି।
ଇଚ୍ଛା ଅଛି, ସିଏ ମନା କରିଦେଇଛି।
ଖାଇଦେବା,
ଆଉ କରିବୁ କଣ?
ଖାଇଦେବା ଟିକେ ଆଉ ଖାଇଦେବା।
ଆଁ, କଣ ଖାଇଦେବୁ? ଖାଇବୁନୁ? ଖାଇଦେବୁ ଅର୍ଡର ଖାଇ କରିବୁ।
ହଁ, ଖାଇବୁ କି ଖାଇବୁ? ନା ନା, ନ ଖା, ନ ଖା, କାଇଁ ବେକାର।
ସିଏ ମନା କରିଦେଇଛି।
ନା, ମନା କରିବୁ କାହିଁକି? ମନା କରିବୁ କଣ? ମୋ ଇଚ୍ଛା ନାହିଁ, ସେ ତା ଇଚ୍ଛା।
ହଁ, ତା ଇଚ୍ଛାରେ ତୋ ଇଚ୍ଛା।
ଦେଖ, ମନା କଲେ କିଛି ଲାଭ ନାହିଁ। ଯଦି ନିଜ ମନ ନାହିଁ, ସେଇଟା କିଛି ଲାଭ ହବନି।
ଗୁରୁବାର, ଗୁରୁବାରଟା ମୁଁ ଖାଉନି ସାର୍।
ସେଇଟା ନୁହଁ ସେ।
ଆଜି ଖାଇଦେବା, ଆଜି ଖାଇଦେବା, ଆଜିଟା ମାପ ଅଛି। ଆଜି ଗୁରୁବାର, ଆଜି ଠିକ ଅଛି।
ଗାମୁଛା ପିନ୍ଧି ଯାଇଥିଲା ନା ନାଇଁ?
ଆଉ କଣ ଯୋଡୁଛୁ? ଯୋଡୁନୁ।
ପଇସା ପଇସା
ଗାମୁଛା, ଗାମୁଛା
ଗାମୁଛା ପିନ୍ଧିଲା ସତ ନା କହିଦେ।
ଗାମୁଛା ତୁ ବି ନଟ ପଡଉଛୁ। ଏଇଟା
ତିଆରି ହବ।
କଣ କହିବ?
ଆରେ କି ମାଛ ତ ବିନା
ପଦା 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 ପଦା।
ଏ ତୁ ବା ରୁଟି ଖାଇବୁ ଖାଉନୁ, ନାନ ଖାଇବୁ ଖାଉନୁ, ଖାଇଦେବା ଗୋଟେ।
କୋଉଥିରେ ଖାଇବି?
ଆମର ନନଭେଜ ବାଲା।
ଜାଗା କାଇଁ? ଜାଗା।
ଚିଙ୍ଗୁଡ଼ି
ଆ
ମଟନ।
ଭଜା କହୁଥିଲେ ଖାଇବା ପାଇଁ।
ଭଜା କିଛି ନାହିଁ, ଖାଇଥିଲେ କହିଲନି।
ଆଉ ଭାତ